ହୀରାକୁଦ ପଟୁରେ ବିଷ, ଡାଉନ୍ ଟୁ ଆର୍ଥ ସର୍ଭେ ରିପୋର୍ଟରେ ପ୍ରକାଶ। ରିପୋର୍ଟ ଦେଖି ଭୟଭୀତ ହୀରାକୁଦ ପାଣି ବ୍ୟବହାର କରୁଥିବା ଲୋକ। ହୀରାକୁଦ ପଟୁରେ ସୀସା, ଜିଙ୍କ୍, କ୍ରୋମିୟମ ଭଳି ପଦାର୍ଥ ଅଧିକ ମାତ୍ରାରେ ରହୁଛି। ଓଡ଼ିଶାର 7ରୁ ଅଧିକ ଆର୍ଦ୍ରଭୂମିରେ ସର୍ଭେ କରିଥିଲା ଡାଉନ୍ ଟୁ ଆର୍ଥ ସର୍ଭେ ସଂସ୍ଥା। ହୀରାକୁଦ ପଟୁର ପ୍ରତି ଗ୍ରାମରେ 51.25 ମାଇକ୍ରୋଗ୍ରାମ ସୀସା ଠାବ ହୋଇଛି। 266 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ କ୍ରୋମିୟମ ଠାବ ହୋଇଛି, ସ୍ୱାଭାବିକ ଠାରୁ 5 ଗୁଣା ଅଧିକ, ଯାହା ମାନବ ଜୀବନ ପ୍ରତି ଅନୁପଯୋଗୀ ଏବଂ ସାଧାରଣତଃ କ୍ୟାନ୍ସର ସୃଷ୍ଟି କରିଥାଏ ବୋଲି ବିଶେଷଜ୍ଞଙ୍କ ମତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେଉଁ ପାଣି ମହାନଦୀକୁ ଆସୁଛି, ମହାନଦୀ ବନ୍ଧକୁ ଆସୁଛି ଏବଂ ଆଗକୁ ମହାନଦୀରେ ଯାଉଛି ବିଭିନ୍ନ ଜିଲ୍ଲା ଦେଇକରି ସେମାନେ ବ୍ୟବହାର କରୁଛନ୍ତି, ତ ପାଣି ପିଇବା ଯୋଗ୍ୟ ବି ସେଟା ହେଇପାରୁନାହିଁ। ଏମିତି ସମସ୍ୟା ଆସୁଛି ଏବଂ ପରୀକ୍ଷା ପରେ ଜଣାପଡ଼ିଛି। ତ ଏଇଟା ଗୋଟେ ଶୁଭ ସୂଚନା ଯେ ସରକାର କମ୍ ସେ କମ୍ ଏଥିପ୍ରତି ଦୃଷ୍ଟି ଦେବାର ଆରମ୍ଭ କରିଛନ୍ତି।
ଏଇଟା ଆଗରୁ ଜଣାପଡ଼ୁଛି, କିଛି ନୂଆ କଥା ନୁହଁ। ଆଉ ପୂର୍ବତନ ସରକାରମାନେ ଏହା ଜାଣୁଥିଲେ, କିନ୍ତୁ ସେମାନେ ଏହା ବିଷୟରେ ଲୋକଙ୍କୁ ଜଣାଉନଥିଲେ, ଲୁଚେଇ ରଖୁଥିଲେ। ବର୍ତ୍ତମାନ ସରକାର ଜାଣିକିରି ଲୋକଙ୍କର ହିତ ବିଷୟରେ ଚିନ୍ତା କରି ଏ କଥାଟା ଏକ୍ସପୋଜ୍ କରିଦେଲେ, ଜନସାଧାରଣଙ୍କୁ ଜଣାଇଦେଲେ। ତ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସରକାର ତାଙ୍କ ଉଚ୍ଚସ୍ତରୀୟ ସ୍ପେଶାଲ କମିଟି କହିବ।
ଝାରସୁଗୁଡ଼ା, ସମ୍ବଲପୁର ଓ ଛତିଶଗଡ଼ରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥା ଦ୍ୱାରା ହୀରାକୁଦ ବେଶ୍ ପ୍ରଭାବିତ ହେଉଥିବା କୁହାଯାଉଛି। ହୀରାକୁଦ ପଟୁମାଟିରେ ବିଷାକ୍ତ ପଦାର୍ଥ ଜମା ହେବା ଘଟଣାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏହି ବାବଦରେ ଅଧିକାରୀମାନଙ୍କ ସହ କଥା ହୋଇ ରିପୋର୍ଟ ମାଗିଛନ୍ତି। କେବଳ ହୀରାକୁଦ ଡ୍ୟାମ୍ ନୁହେଁ, ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଯେଉଁ ବିଷାକ୍ତ ଧାତୁ ମଣିଷର କ୍ଷତି କରୁଛି, ତାର ସତ୍ୟାସତ୍ୟ ଯାଞ୍ଚ ସହ ରିପୋର୍ଟ ଦେବାକୁ କୁହାଯାଇଛି।
ତା ପାଇଁ ଯାହା ଯାହା ଆଡ଼ଭାଇଜରୀ ଜାରି କରିବା କଥା ଏବଂ ଯାହା ଯାହା କଠୋର ପଦକ୍ଷେପ ନେବା କଥା ଆମେ ନେବା ପାଇଁ 5, 4 କିମ୍ବା 5ରେ ବୈଠକ ହେବା ପାଇଁ ଯାଉଛି। ବୈଠକ ହେଲା ପରେ ଓଡ଼ିଶାବାସୀ ଦେଖିବେ ଯେ ଇଏ ବିଷୟଟା ଯେଉଁଟା ଅତୀତରେ ଏକ ବିଷୟ ହେଇନଥିଲା, ସେ ବିଷୟ ହେଉଛି ପର୍ଯ୍ୟାବରଣ, ସେ ବିଷୟ ହେଉଛି ଜଳବାୟୁର ପ୍ରଦୂଷଣ, ତାକୁ କଠୋର ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଳକାରଖାନାରୁ ନିର୍ଗତ ପଦାର୍ଥ ଜଳଭଣ୍ଡାରକୁ ଛାଡ଼ି ଦିଆଯାଉଛି। ଫଳରେ ପଟୁ ଓ ପାଣି ବିଷ ପାଲଟି ଯାଉଛି। ଏହାର ସୁରକ୍ଷା ପାଇଁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲା ସ୍ତରରେ ଉପରିସ୍ଥ ଅଧିକାରୀଙ୍କୁ ନେଇ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।